ଆଜି ଇଂରାଜୀ ନବବର୍ଷର ପ୍ରଥମ ଦିନ। ଏଥିପାଇଁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ଚଳଚଞ୍ଚଳ ହୋଇଉଠିଛି। ବଡ଼ି ଭୋରୁ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗି ରହିଛି। 2024 କିପରି ଭଲରେ କଟିବ ଏବଂ ନବବର୍ଷର ପ୍ରଥମ ଦିନରେ ମାଙ୍କ ଆଶିଷ କାମନା ପାଇଁ ଭକ୍ତଙ୍କ ଭିଡ଼ ଲାଗି ରହିଛି। ରାଜ୍ୟ ଏବଂ ରାଜ୍ୟ ବାହାରୁ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ଧାଇଁ ଆସିଛନ୍ତି। ମାଙ୍କ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବାରିକେଡର ବ୍ୟବସ୍ଥା କରାଯିବା ସହ ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଇଂରାଜୀ ନୂତନ ବର୍ଷର ପ୍ରଥମ ଦିନ, ତେଣୁ ଲୋକମାନଙ୍କ ମନରେ ମାଆଙ୍କୁ ଦର୍ଶନ କରିବାର ପ୍ରବଳ ଉତ୍କଣ୍ଠା ଏହି ଭିଡ଼ରୁ ଜଣାପଡ଼ୁଛି। ଆମେ ମଧ୍ୟ ମାଆଙ୍କ ଦର୍ଶନ କରିବାକୁ ଆସିଛୁ ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରିବୁ, ଖାଲି ଯାଜପୁର ନୁହେଁ, ସାରା ବିଶ୍ୱର ମା ମଙ୍ଗଳ କରନ୍ତୁ ଏବଂ ଏହି ନୂତନ ବର୍ଷଟି ସବୁ ଜିନିଷ ସମସ୍ତଙ୍କର ପାଇଁ ମଙ୍ଗଳ ହେବା ସହିତ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ।
ଦେଖିବେ ସକାଳୁ
ସମସ୍ତେ ମାଆଙ୍କର ଦର୍ଶନ କରୁଛନ୍ତି। ମାଆଙ୍କର ସେ ଭାବନା ମନ ସମସ୍ତଙ୍କ ଭକ୍ତମାନଙ୍କ ମନରେ ଅଛି, କିନ୍ତୁ ଆଜି ଯେହେତୁ ନୂତନ ବର୍ଷ, ସମସ୍ତଙ୍କ ମନରେ ଉତ୍କଣ୍ଠା ରହୁଛି ମାଆଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବେ, ଯେମିତି ଆଗାମୀ ବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେବ। ସେଇ ଯେଉଁ ଉତ୍କଣ୍ଠାର ସହିତ ସମସ୍ତେ ଅପେକ୍ଷା କରିଛନ୍ତି ମାଆଙ୍କ ଦର୍ଶନ ପାଇଁ, ଆମେ ମଧ୍ୟ ମାଆଙ୍କ ପାଖରେ ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛୁ। Thank you.
ସବୁବେଳେ ଗୋଟେ ନବବର୍ଷ ଆସୁଛି। ବିଗତ ଦିନମାନଙ୍କରେ କରୋନାଠୁ ନେଇକି ଯେତେ ପ୍ରକାର ବାଧାବିଘ୍ନ ଘଟିଯାଇଛି, ତା ତୁଳନାରେ ଏ ବର୍ଷ ଭଲରେ କଟିବା ପାଇଁ ମାଆଙ୍କ ନିକଟରେ ଦୀପଦାନ କରି ସବୁ ଯାଜପୁର ତଥା ଭାରତବାସୀଙ୍କର ମଙ୍ଗଳ କାମନା କରିକି ପୂଜା ପାଠ କରିକି ଆସିଛୁ। ନୂଆ ବର୍ଷରେ ନୂଆ ଅନୁଭୂତି ନେଇକି ତ ଆସିଛୁ। ଦେଖାଯାଉ ମାଆର କରୁଣାରୁ କ'ଣ ନୂଆ ବର୍ଷ କେମିତି କଟୁଛି। ଆଶା କରୁଛୁ ନୂଆ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ।
बिरजा मंदिर पूजा करने ही आए हैं। बिहार से आए हैं, उड़ीसा में ही रहते हैं। पूजा करने तार ये बिरजा मंदिर आए हैं नया साल के लिए। नया साल में अच्छा हो, सबका अच्छा हो इस बार, वही इसी के लिए मन पूजा करने आए हैं। सब कुछ ठीक था, लाइन में भी लगने में भीड़, मंदिर में अच्छा से पूजा करवाते हैं सब।
ବର୍ଷରେ ଆମର 15 ଦିନ ଆଗରୁ ସବ୍ କଲେକ୍ଟର ଏବଂ ଆମର ସେବାୟତ ପରିଷଦ ଏବଂ ଆମର ଥାନା ଅଫିସରମାନେ ଆସିକିଣି ବସିକିଣି ଆଲୋଚନା କଲେ, ଯେଉଁ ଯାତ୍ରୀମାନେ ଅଧିକା ହେବେ, ଭକ୍ତମାନେ ଅଧିକା ମାତ୍ରାରେ ଆସିବେ, ନୂଆ ବର୍ଷର ଶୁଭକାମନା ପାଇଁ ମାଆଙ୍କ ପାଖରୁ ଶୁଭେଚ୍ଛା ନେବେ, ଆଶୀର୍ବାଦ ନେବେ। ସେଇ ଦୃଷ୍ଟିରୁ ଆମକୁ ବାରିକେଡ଼ର ବ୍ୟବସ୍ଥା କରାଗଲା ଏବଂ ଶୃଙ୍ଖଳ ହିସାବରେ ଧାଡ଼ି ଦର୍ଶନ କରାଗଲା, ଯେମିତିକି ସେମାନେ ଶୃଙ୍ଖଳିତ ହିସାବରେ ଆସିବେ ଏବଂ ଶୃଙ୍ଖଳିତ ହିସାବରେ ଯିବେ, କାହାରି ସାଙ୍ଗରେ କାହାରି ସମ୍ବନ୍ଧ ରହିବ ନାହିଁ। ଏଇଭଳି ଭାବରେ ବ୍ୟବସ୍ଥା କରାଯାଇଛି ମନ୍ଦିରରେ। ଆପଣମାନେ ବି ଦେଖୁଥିବେ, ବର୍ତ୍ତମାନ ଏପଟ ସାଇଡ଼୍ରେ ଯେଉଁ ବାରିକେଡ଼ ହେଇଛି, ନିଜେ ବି ଯାଇକି ଆପଣ ଦେଖିପାରିବେ ଯେ କେଉଁଭଳି ଭାବରେ ଯାତ୍ରୀମାନେ ଶୃଙ୍ଖଳିତ ହିସାବରେ ଯାଉଛନ୍ତି ଏବଂ କୌଣସି କାହାରି ଅସୁବିଧା ହେଉନି ଏବଂ କମ୍ପ୍ଲେନ୍ ମଧ୍ୟ କାହାରି ନାହିଁ। ଇଏ ହେଉଛି ବର୍ତ୍ତମାନ ଆଜିକାର ଯେଉଁ ଭଳିଆ ବ୍ୟବସ୍ଥା କରାଯାଇଛି। ତାଙ୍କର ସ୍ନାନ ହେଉଛି ରାତି 4ଟାରୁ ହେଇଥାଏ। ଆଜି ମଧ୍ୟ ସେମିତି ରାତି 4ଟାରୁ ହେଇକି ବେଶାନ୍ତରେ ତାପରେ ମାଙ୍କର ପୂର୍ଣ୍ଣ ଚନ୍ଦନ ଭେଷ ଲାଗି ହେଇଛି ଏବଂ ମା କେମିତି ପୂର୍ଣ୍ଣାଙ୍ଗ ଭେଷରେ ଦର୍ଶନ ଦେବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଯେଉଁମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରି ଖୁସି ମନାଉଛନ୍ତି ଏବଂ ଶୁଭକାମନା କରୁଛନ୍ତି। ଇଏ ହେଉଛି ଆଜି ନବବର୍ଷର ଶୁଭେଚ୍ଛା ସମସ୍ତଙ୍କ ପାଇଁ। ଆମ ତରଫରୁ ମଧ୍ୟ ଯାତ୍ରୀମାନଙ୍କୁ, ଭକ୍ତମାନଙ୍କ ପାଇଁ ଶୁଭେଚ୍ଛା। ଅତି ଆନନ୍ଦର କଥା।